ଜାଣିଲ, ଦେଖିଲି।
କଣ?
ଦେଖିଲି ବା।
କଣ ନା?
କହୁଛି କହୁଛି। ଶାନ୍ତି, ଇଏ କିଏ ଜାଣିଛ?
କିଏ?
ଇଏ ତ ଗାଈ ନୁହଁ କି ଷଣ୍ଢ ନୁହଁ।
ଆଉ କିଏ?
ଇଏ ଅଙ୍ଗନବାଡି ଦିଦି ଭଳିଆ ଦେଖାଯାଉଛନ୍ତି।
ସନା।
ଆଜ୍ଞା।
ଅଙ୍ଗନବାଡି ଦିଦି?
ହେମିତିଆ ଜଣା ପଡୁଛି ମତେ।
ତତେ କଣ ଦୁର୍ଦୁଷ ହଉନି?
ନା, ହଉଛି, ମତେ ହେଟା ଦେଖାଗଲା।
ଆଉ କଣ କହୁଛି?
ମୁଁ ଭାବୁଛି ଅଙ୍ଗନବାଡି ଦିଦି ବୋଧେ।
ବୋଧେ? ସନା।
ଆଜ୍ଞା।
ଆରେ ମୁଖ ଭୂତ ବାନ୍ଧ ଶିଖୁଆ ଲାଗ।
ହଁ।
ଆରେ ଅଙ୍ଗନବାଡି ଦିଦି ତୋ ଘରକୁ ଆସିବେ କାହିଁକି?
ମୁଁ ତ ବାନ୍ଧ ସମସ୍ତେ ଜାଣିଛନ୍ତି।
ଆଉ ତାହେଲେ?
ଆଉ ଅଙ୍ଗନବାଡି ଦିଦି ସେ କାହିଁକି ଆସନ୍ତି, ମୁଁ କଣ ତାଙ୍କ କଥା ଜାଣିଛି?
ଟିକେ ପଚାରୁନୁ।
ଦିଦି, ଏକ ଭୁଲ ଭାଲରେ ମୋ ଘରକୁ ଆଇଲ ନା କଣ? ନା ତମ ଛତୁଆ ସେଲ ହେଲାନି କି ଅଣ୍ଡା ଦବ? ଏ ମୋର ତ ଛୁଆ ପିଲା ନାହାନ୍ତି, ମୁଁ ବାଞ୍ଝ। ଅଣ୍ଡା ମୁଁ ଖାଇବି। କେତେ ଡଜନ ଆଣିଛ? ଶାନ୍ତି।
କଣ?
ଏ ତ କଣ କିଛି କହୁନାହାନ୍ତି।
ସନା।
ଆଜ୍ଞା।
ଟିକେ ଦିଦିଙ୍କ ନାଁ ଠିକଣା ପଚାରିଲୁ।
ହଁ, ପଚାରିବା ପଚାରିବା। ଦିଦି, ତମ ଗାଁ କୋଉ ଗାଁ?
ଜଣା ନାହିଁ, ଶୁଣା ନାହିଁ। ଏ ବାଡ଼ିକି ଗାଁ ପଚାରିଲେଣି।
ଏ ବୋପା, ଇଏ ପୁରା ନିଆଁ ଝୁଲ ଜଣା ପଡୁଛନ୍ତି। ଇଏ ଅଙ୍ଗନବାଡି ଦିଦି ନୁହଁ। ଆଉ ଇଏ ବାଡ଼ିଆ ମାଡ଼ିଆ କଲାଣି। ଆଉ ଇଏ କୋଉ ଦିଦି? ଶାନ୍ତେ।
କଣ?
ଦେଖିଲ?
କଣ ଦେଖିଲି?
ମୁଁ ପଚାରିଲି ତମ ଗାଁ କୋଉ ଗାଁ, କେମିତିଆ ଭାଷା।
ତୁ ତ ଖରାପ କହିଲୁ କି?
ଆଉ ମୁଁ କଣ ଖରାପ କହିଲି? ମୁଁ ପୁରା ଶୁଦ୍ଧ ଭାଷାରେ ପଚାରିଲି, କହିଲି ଦିଦି ତମ ଗାଁ କୋଉ ଗାଁ?
ଟିକେ ଭଲରେ ପଚାରିଲୁ।
ଆଉ ଥରେ।
ହଁ।
ଏଇଠି ତମର କୋଉ ଗାଁ କହିଲ?
ଇଏ ବୋପା, ମାନିଲି ମାନିଲି। ନାଇଁ ନାଇଁ, ଇଏ ହେଇଥିବେ। କାହିଁ କହିଲ? ଷ୍ଟେପ୍ ଷ୍ଟେପ୍ ପଚାରୁଛନ୍ତି ତ ହେଇଥିବେ। ଶାନ୍ତେ।
ସୁନା।
ଇଏ ତମ ଗାଁ ନାଁ ପଚାରିଲେଣି।
ଗାଁ ନାଁ କହିଦେ।
ହଁ, କହିଲ। ଦିଦି, ମୋ ଗାଁ ନାଁ ଜାଣିବ ତ? ମୋ ଗାଁ ନାଁ ହଉଛି
ଏମା, ଏଇଟା ମୋର ମୋ ଶ୍ୱଶୁରର ଗାଁ।
ଶ୍ୱଶୁର ଘର ଗାଁ କହିଲେ? ହଁ।
ତମ ନାଁ କଣ କହିଲ?
ଇଏ ବୋପା, ହଉ ନା, ମାନିଲି ମାନିଲି। ଶାନ୍ତେ।
କଣ?
ଏ ତ ତମ ନାଁ ପଚାରିଲେଣି।
ସନା।
ଆଜ୍ଞା।
ମରଦ ପିଲା ନାଁଟା କହିଦେ।
ହକ ମର୍ଦ ପୁଅ।
ସନା।
ହଁ।
ଏମିତି ଗୋଟେ ନାଁ କହିବୁ।
ହଁ।
ଯେମିତି ପର ସ୍ତ୍ରୀ ହେଇଥିଲେ ତୋ ସ୍ତ୍ରୀ ହେଇଯିବ।
ବାରେ ଭଦ୍ର ଲୋକ, କଦଳବାଦିଆ ଭଦ୍ର ଲୋକ, ମାଡ଼ ଖାଇବା ବିଚାର।
ମୁଁ କଣ ଖରାପ କହିଲି?
କମ ଭଲ କଥା କହିଲା। ହୟୋ।
ଏମା, ଇଏ ବୋଧେ ସିଲମା ଯାଇକି ଦେଖୁଛି।
ଭାବିଲେ ଭାବୁଛି ଚାହିଁଲେ ଦେଖୁଛି କୋଉଠି ଲୁଚିଲେ ଖୋଜୁଛି ଖାଲି
ହଇଲୋ ହଲ ହଇ, ତୁ କଣ ପୁରା ସାଇଜ ହେଇଯାଇଛି ତ?
ଏଇଠି ତମ ସକାଳ ଖୋଜୁଥିଲ।
ତୋତେ କେତେ ଖୋଜି ଖୋଜି ହାଲିଆ ହେଲି ଜାଣିଛୁ? ଭାଇମାନଙ୍କୁ ପଚାରୁ।
କେଜାଣି ବାଡ଼ିରେ କିନା କାହାର ଖୋଜୁଥିଲ କିଏ ଜାଣିଛି?
କଣ କହିଲୁ?
10।
ମୋର 10 ମେଘ ସତ କଥା ଦେଖିଛୁ? ଆରେ ମୋର ଯଦି 10, ତୋର କେତେ ବେ? ତୁ ସାଲି 15 କହିଛୁ।
ଦେଖିଥିଲ?
ଆଉ ତୁ ମୋର ଦେଖିଲୁ? ଛେଳିଟାକୁ ଛଡେଇ ଦେବି ଯେ। ହଁ।
ତାକୁ ସେ ସତରେ ଖୋଜୁଥିଲ?
ତାକୁ ମୁଁ କହୁଛି।
ଡାକିଲ କି ମତେ ତୁମେ ଖାଲି ମତେ ତୁମେ ଖାଲି।
ଆଉ?
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ ଦେଖିବାକୁ ଯାଇଥିଲି।
ହଁ, ହଉ ସାନ୍ତେ।
କଣ?
ଇଏ ସେ କଣ କହୁଛି, ତା ବୋଉକୁ କାଣ୍ଡସର ସାପ କାମୁଡିଥିଲା।
କଣ?
କାଣ୍ଡସର ସାପ କାମୁଡିଥିଲା।
କାଣ୍ଡସର ନା ଧନସର?
ମୁଁ ତ ଜାଣିନି ଏଇଟା କଣ।
ସନା।
ଆଜ୍ଞା।
ଆରେ ମୂର୍ଖ, ସେଟା କାଣ୍ଡସର ନୁହଁ।
ଆଉ?
ସେଟା ହଉଛି କ୍ୟାନ୍ସର।
କ୍ୟାନ୍ସର?
ହଁ।
ଏଇ ଯୋଉ ବେମାର?
ହଁ।
ହଇଲୋ, ତୋ ବୋଉକୁ କ୍ୟାନ୍ସର ବେମାର ହେଇଥିଲା? ତୁ କି ଆଗରୁ କହିଲୁ? ତୋ ବୋଉ ପାଇଁ ନା କଲିକତାରୁ କିଏ କିଏ ଭଲ ମନ୍ଦ ଆଣିଥାନ୍ତି, ତୁ ଦେଖିଥିଲେ ପୁରା ଛାନିଆ ହେଇଯାଇଥାନ୍ତୁ।
ସତରେ ଦଉଛ ନା?
ଆଉ ତୁ କହିଲୁ କି ତୁ ଯୋଉ ଏତେ ପ୍ରକାର ବାହାନା ମତେ ଦେଖଉଛୁ, ହଁ, ତୋ କଥାରେ ମୋର ଜମା ବିଶ୍ୱାସ ନାହିଁ।
ମୁଁ ତୁମର କଣ କଲେ ବିଶ୍ୱାସ ଯିବ?
କଣ କରିପାରିବୁ ଦେଖ ଟିକେ କଲୁ।
ଏଇଠି?
ହଁ।
ତମ ମୁଣ୍ଡ
ତୁ କଣ ମୁଣ୍ଡ
ତମ ଛାତି ଛୁଞ୍ଚି?
ହଁ।
ତମ ପେଟ ଛୁଞ୍ଚି? ତମ
ସନା।
ଆରେ ହଁ, ମୁଁ କୁଆଡେ କଣ କଲାଣି ଠିକ ନାହିଁ। ସନା, ଖାଲି ସନା ନାଁଟା ବେଶୀ ଜାଣିଥିଲି। ଏ ତାକୁ ଲଗ୍ନ।
ତାକୁ କେମିତି?
ଶାନ୍ତେ।
କଣ ହେଲା? ଭଲ ଚାଇଲୁ।
ମରିଯାଇଥାନ୍ତି।
ମରିବ ତ।
ଦେଖୁଛ, ଏ ସାଇ ମାଇକିନାଟା ଖରା ଦିଟା ଡବଲ କାମ କରୁଛି। ଏଇଟା ଜାଗା ଯା କିଛି ମାନୁନି, ଚାରିଆଡେ ଚଳଉଛି ମୋର ଖରାରେ ଚୋପା ଛଡେଇ ଦେବି। ସାନ୍ତେ।
ହଁ।
ଏଟା କଣ କଲା ଜାଣିଛ?
କଣ କଲା?
କଣ କହିବି, ଲାଜ ମାଡୁଛି।
କହୁନ।
ଭିତିରି କଥାଟା।
କଣ?
ଏ ସାଇ ମାଇକିନା ମୋ ଜଳ ଭଣ୍ଡାର ଫଟେଇ ଦେଇଥାନ୍ତା। ଶାଲି ପଚାର।
ଆଉ ଚାଲୁନି।
ଇଆଡେ ମୁଁ କଣ କହୁଛି, ଇଆଡେ ସିଆଡେ ମୁଁ ଛେଚିବି ଖାଇ ଜାଣିଛୁ।
ମତେ ଆସିନି। ମତେ ଆସିଛି।
ଆଇଛି କହିଲୁ, ଏ ଗାଁ ଭାଇମାନଙ୍କ କାହିଁକି ସେବା କଲୁ, ସିଏ ମତେ କାହିଁକି ପଢୁଛନ୍ତି?
ମୁଁ ତ ତମର ସେବା କରିବାକୁ ଆସିନଥିଲି।
ଆଉ ତ ତୋ ବୋପା ଥୋଇଛି ଦେଖିବୁ।
ବୋପା ଥୋଇଛି କେପିବି।
ତୋ ବୋପା ଥୋଇଛି ନା ମୁଁ ଥୋଇଛି?
ତମ ବୋପା ଥୋଇଛି।
ହଁ, ମୋ ବୋପା, ମୋ ବୋପା, ମୋ ବୋପା ଥୋଇଛି, ତୁ ଦେଖିବୁ ନ? ଛେଳିଟାକୁ ଛଡେଇ ଦେଲି ଏ ଶାଳୀ ମଜା ତ ମାରିନା। ଦେଖ ଗୋଟେ ତୋର ଟିକେ ତୋର ନାହିଁ ଖାତର, ରଜ କିଲୋ ଆଲୋ ରଜ କିଲୋ, କୁଆଡ଼ି ଯାଏ ତୋର ରଜ କିଲୋ।
ଏଇଠି ମତେ କାଇଁ ବାଡ଼େଇଲ?
କାହିଁ ବାଡ଼େଇଲି? ଆଜି ନାକିଆ କହିବି।
କହୁନ।
କାହିଁ ବାଡ଼େଇଲି ଜାଣିଛୁ? ହେଲେ ତୁ ତ ମୋ ମାଇପ, ତୁ ସୁମନ ହାତରେ କଣ ବୋଲୁଥିଲୁ? ତା ସାଥିରେ ବୁଲିବାକୁ ତୋର ଭାରି ଇଚ୍ଛା।
ବାଡ଼ିଖିଆ କହୁଥିଲା।
ଏଇ ସୁମନ କହୁଥିଲା।
ଏ ବାଡ଼ିଖିଆ ମୁଁ ପାଉନି।
ପାଉନି?
ପାଉନି।
ତୁ କିଛି କର।
କାଲି ଶୁଣିବୁ କହିଥିଲି। ଶୁଣି ତ ଗଲା ବିଚି ଚଟରା କୁଆ ଭାଙ୍ଗିଦେବି ପକଡ଼ା ତୋର।
କଣ ଗୋଟେ ସାଉଣ୍ଡ ହଉଥିଲା, କଣ ଏମିତି?
ତମକୁ ଶୁଭିଗଲା କି?
ମତେ ଟିକେ ଟିକେ ଶୁଭିଲା। ଶୁଭିଲା ଟିକେ ଟିକେ।
ଟିକେ ଟିକେ ଶୁଭିଲା। ମୁଁ କହିଦଉଛି, ଏଟା ଆମ ଘରେ ସାଉଣ୍ଡ ହଉଥିଲା।
କି ସାଉଣ୍ଡ? କି ସାଉଣ୍ଡ?
କୋଉ ସାଉଣ୍ଡ ଜାଣିଛ ସାଉଣ୍ଡ? ଏଇ ଆମ ଘର ଫ୍ୟାନ କାମ, ତା ବିୟରିଂ ନାହିଁ, ବିୟରିଂ ଏଟା ନଗେଇଦେଲା ଖାଲି ଘର ଘର ହଉଛି। ମୋର ଏଇଟା ଘର ଘର ହଉଛି, ଶୋଇ ହବନି। ତୁ ଟିକେ ବିଞ୍ଚି ଦେଲୁ, ସେ ବେଚୁଥିଲା ସେଇ ସାଉଣ୍ଡଟା ଶୁଭୁଥିବ।
ସନା।
ଆଜ୍ଞା।
ତୋ ଭାଗ୍ୟ କେତେ ଭଲ କିରେ।
ମାଇକିନା କାର ପଇସା କଣ ହବ? ଏମିତି ଦେଖିଲେ ତମର ଏମିତି ମାଗିବା ତମ ଅଛି। ଆଉ ଡାଲମା, ଡାଲମା ଏଇଟାକୁ ଆଜି ଛାଡ଼ିକି ତରକାରୀ କି ଆଗେଇବି।
ହାଲା।
ଆଗେ ସନ୍ତି।
ତାଡ଼ି
ବାଡ଼ିଖିଆର ଗୁଆ ଘିଅ ଟା।
ଏ ବୋପା, ଗୁଆ ଘିଅ ଛେଳି ଛଡ଼େଇ ଯାଉଛି, ଗୁଆ ଘିଅ।
ସାନ୍ତେ, କଣ ତମ ବଦଳ କରୁଛି, ତମେ ନେଇକି ରଖିବ।
ଆରେ ମୁଁ କଣ କହିବି? ଆରେ ସତ କଥା କହିବାଟା କଣ?
ଆରେ ମୋ କଥା ନ ସିଆଡ଼େ କଣ ଦଉଛୁ? ମୁଁ ଯାହା କହୁଛି ମୋ କଥା ଶୁଣୁ, ମୋ କଥା ଶୁଣୁ। ଗାଈଟା କହ ଛେଳିଟା ବି ଛଡେଇ ଦେଇଛି। ଆଜ୍ଞା।
ସିନି।
ସୁମନ କହୁଛି ଆମ୍ବ ନବ।
କଣ ଦବ?
ଆମ୍ବ ନବ।
ଆଉ
ବାଡ଼ିଖିଆ ତ ବୋପାଡ଼ି ଭିତରେ କହିଛି, ତାକୁ କହୁଥିଲା।
କଣ କହୁଛି?
କହୁଛି ଆମ୍ବ ନବ।
ଆମ୍ବ ନବ? ଆମ୍ବ ନବ କଣ ଦିଲ?
ଆଲା ଆମ୍ବ ନବ କଣ?
ଡାଲମା।
ସାଲଟେ।
ଏ ବାବା, ହ୍ୟାଲୋ, ସତ ଖବର ଏଠି।
ସତ ବୋଲି ବାପ ଘରକୁ ଯାଇଛି।
ମା ମାନେ କିଛି ଭାବିବନି, ମୁଁ ତାକୁ ଏମିତି କହି ଗୋଟେ କଥା ସେ ଗୋପାଳ ସକାଳୁ ଲଗେଇ ଯାଉଛି କହିବି। ସାନ୍ତେ, ଏଇଟା ତ ମତେ ବାହାରି ରହିଲା। ସେ ବୋପାରୁ କେତେ ଯିବାର କଣ କାମ? ସେ ମାଇକିନା ଗୁଡାକ ଏତେ ବୋପାରୁ କାହିଁକି ଯାଆନ୍ତି? ଘଇତା ପଛରେ ଉଜୁରି ଯା ଉଜା ଖାଉଛି ମରୁ। ୟାର ବୋପାର ଭାଇ ଧରିକି ରହିବାକୁ ଭାରି ସୁଖ, ଭାଇ ପାଖରେ ରହିବାକୁ ଭାରି ମନ ନୁହଁ।
କି ଦାନ୍ତ।
ଆଉ ଶୁଣ, ଚାରି ନାରୀ କି ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ଗଲେ ନ ପଚାରି ରଜ କିଲୋ। ଆଇଲା ଆଇଲା ଆ ଆ ଆ।
ଏ ଗାଈ କାର?
ମୋର। ଆଇଲା, ତୁ ଆଇଲୁ ଆଇଲୁ, ତୁ ଆଇଲୁ ଆଇଲୁ। ତୁ କୁଆଡ଼େ ଯାଇଥିଲୁ କେତେ ଜୋରେ ଆଇଲୁ? କହୁଛି ବୁଲିବାକୁ ଯାଇଥିଲି, ମୋତେ ଛାଡ଼ିକି ଇଆଡ଼େ ବୁଲିବ ଗିରି ଗିରି। ଆଉ ଏ ବେଗୁଆ ବେଗୁଆ ବେଗୁଆ।
ଶୁଣିବୁ କହିଥିଲି ବାପା ଘରେ କହିଲି ଝିଅ ଚାରିକେ ମତେ ହୋଇ
ମୁଣ୍ଡ କଣ ଯାଉଛି? ଏଇଠି ମୋ ପାଖକୁ ଆ, ପାଖକୁ ଆ, ମୁଁ ଯାହା କହୁଛି ମୁଁ ଯାହା କହିବାକୁ। ହଲୋ ସାଥେ।
କଣ?
ଦେଖୁଛ?
କଣ?
ଭଲ ଏଇ ଶାଢ଼ୀଟା ଆଜି ପୁରା ମ୍ୟାଚିଂ କରି କରିବା ଆଇଲୁ କିଲୋ, ସବୁ ସମାନିଆ।
ବାଡ଼ିଖିଆ ମଦ ବାଡ଼ିଖିଆ ମନା ବାଡ଼ିଖିଆ ପକୋଡ଼ା ମା ବାଡ଼ିଖିଆ ମରଣ ବାଡ଼ିଖିଆ କହୁଛନ୍ତି ଭାଲେଣ୍ଟାଇନ ଡେ।
ଆଜ୍ଞା।
ଆରେ କଣ ଖାଲି ଆଗ କଥା ଝାଡୁ କହୁଛି?
ଦେଖୁଛ ସାନ୍ତେ?
କଣ?
ମୁଁ କଣଟା କହିଦେଲି ଯେ ସେ କେତେ ଝାଡ଼ା ଜୁଡ଼େଇକି କେତେ ଶୋଧିଲା, କେତେ ପ୍ରକାର କଣ କଲା, ଏଇ ଦେଖୁଛ।
ସନା।
ଆଜ୍ଞା, ଇଏ କହିଲ। ଆରେ ପିଲାଟା କୋଉଠି କଣ କହିଲ କିରେ? ମୁଁ ତ ପାଠ ସାଠ ପଢିନି, ସେଟା ମୋ ପାଟିରେ। ତୁ ମତେ ବାଡ଼େଇବୁ ସାଲା ବଦମାସ ମାଇକିନା। ସାନ୍ତେ, ଇଏ କଣ ମନେ ମନେ ଭାବୁଛି ଜାଣିଛ? ଇଏ ଭାବୁଛି ଭାରତ ବିଶ୍ୱ ସୁନ୍ଦରୀ ପଲିଟିସିଆନ ଅଫ ଇଣ୍ଡିଆ ବାଲି। ତ ଇଣ୍ଡିଆ ତା କିଛି ଜଣା ପଡୁନି ଇଣ୍ଡିଆ ଭଳିଆ। ସାନ୍ତେ, ଏଇଟା ଶାଢ଼ୀ ଛେଇ ଏଇଟା ତାର ଗନ୍ଧ ଯାଇନି ରେ। ଇଏ କଣ ଇଣ୍ଡିଆ ବାଲି ହବ? ଦେଖିବ ଗନ୍ଧ ଯାଇ ଧରିକି ମୁଁ ଶୁଣିବି। ଗନ୍ଧ ହଉଛି, ଆଜି ଆଜି ଗନ୍ଧ ହଉଛି। 5 ବର୍ଷ ହେଲା ଆଇନି ତାକୁ, ଏବେ ବି ତା ଗନ୍ଧ ଛାଡ଼ିନି।
ଏ କଣ କଥା କହୁଛି ରେ? କହିଲେ ତ ପାଉନି।
ଛପରି ମାରି ଆଉ
ଛପରି ମଇ ଏ ଶାଢ଼ୀ ଖଣ୍ଡକ ପାଇଲୁ କାଇଁ? ଓ ଲାଜୁକି ଆଲୋ ଓ ଲାଜୁକି, ଏତେ ସଜରୁ କାହା
ମୋ ଉପରେ କଣ ଏମିତି ମିଟି ଗଲା କଣ ହେଇଗଲା କିଲୋ?
ଶୁଣିବି ସତ କହୁଛି।
କହ ବେବୁ।
ମୋ ଧର୍ମ ଭାଇ ଯାଇଥିଲା କଟକ ସେଇ
ଶାଲି କବାଡ଼ିଆ କହୁଛୁ, ଗାଇ ଗାଇ। ତୋର କିଛି ନାହିଁ କିଲୋ? ଏତେ ଲୋକଙ୍କ ଆଗରେ ତୁ ଏଇଟା କଲୁ, ସେଠି ମୁଁ ନିଶ୍ଚିତ
କରିବି।
କରିବୁ? ତୋ ନାଲି ଆମ ଭଟେ କହିଲୁ କରିବୁ ଗୋଟେ ନୁହଁ।
ଆରେ ଧରା ପଡ଼ିଗଲୁ ତୁଇ ଭାଇ ଠାରୁ ମହାପ୍ରସାଦ ପାଇ, ରଜ କିଲୋ ଆଲୋ ରଜ କିଲୋ, ରାତେ ରହିଥିଲୁ ତୁଇ।
ଉଠୁ ବେକୁ, ଯା ଯା ଯା
ରାମ ରାବଣ ମାରିଲି, ସେହି ସୀତାକୁ ସଙ୍ଗତେ ଆଣିଲି, ରାଜା କରି ଆଣି ରାଜା କରି ଚାରି ରାଣୀ କରି।
ଆଲୋ ରାମ ତଟଇ ରଜା ରଜା ହୋଇ ତାକୁ ନାହିଁ ତ ଲଜା, ରଜ କିଲୋ ଆଲୋ ରଜ କିଲୋ, ସାଇ କିଛି ଦୋଚାରି ଭାରିଯା ରଜ କିଲୋ।
ଜାତିଆ ପିଲା ରାମ ଭଳି ତାକୁ ରାବଣ ନେଲା, ରାଜା କରି ଆଇରେ ରାଜା କରି ଦଶ ବର୍ଷ ବନ୍ଦୀ କରି।
ହ୍ୟାଲୋ, ଏ ପଚାରୁ ତୁ ରାମଚନ୍ଦ୍ର ନାଁ କଣ ନାଁ କଣ ମିଶେଇ କହୁଛୁ? ଆରେ ଜାଣିଛୁ, ରାମଚନ୍ଦ୍ର ହଉଛନ୍ତି ଜଣେ ମୂର୍ଖ ଲୋକ, ଦୋଚାରି ଭାରିଯାକୁ ସାଇକି ଶୁଣି ଆଲୋ ବଡ ଲୋକକୁ ତ ନାଇଁ ବେ, ସ୍ୱର୍ଗ କଲେ ସେ ନାହିଁ।
ତଣ୍ଟି ଫାଟିଯିବ।
ହଇଲୋ, କହୁନୁ, ମୁଁ କଥା ଗୋଟେ ଜାଣିଛି। ଇଆଡ଼େ ଆସୁନୁ, ଇଆଡ଼େ ଆଉ ଟିକେ ଲାଗିଆ। ସାଲା କହିବି, ଇଆଡ଼େ ଆଉ ଟିକେ ଲାଗିଆ କହିବି। ଆରେ ଏତେ ସେବା ସବୁ କଲେ, କେତେ ଲୁଗା କାଚିଲି, ତୁ ତ ହେଡ଼ କାଡ଼ିଆ ହଲ୍ଟିଂ କରୁଛୁ, କୋଟା ଟୋକା ସାଙ୍ଗରେ କରୁଛୁ, ମୁଁ କାଚି କାଚି ହାଲିଆ। ଆଉ କଣ ଦେଇଛନ୍ତି କିଲୋ? ଦେଇଛନ୍ତି ସତ ଲୁଗା ଦେଇଛନ୍ତି, ଆଉ ଦକ୍ଷିଣାଟା ଦେଇନାହାନ୍ତି। ଆଉ କଣ କରିବା?